ନମସ୍କାର, ସାରାମାମା ସ୍ମାଇଲ୍ ଟିଭି ଆଜି ପହଞ୍ଚିଛି ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖୁଛନ୍ତି, ହେଉଛି ସେଇ ମନ୍ଦିରର ଦୃଶ୍ୟ ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ଏକ ବିରାଟକାୟ ମନ୍ଦିର ନିର୍ମାଣ କରାଯାଇଛି। ଶିରିଡ଼ି ସାଇ ମନ୍ଦିର ନାମରେ ମନ୍ଦିର ବହୁତ ଖ୍ୟାତି ମଧ୍ୟ ଅର୍ଜନ କରିଛି। ପାଖାପାଖି 5 ବର୍ଷ ହେବ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ 5 ବର୍ଷ ତଳକୁ ଯଦି ଆପଣ ଫେରିଯିବେ, ହେଉଛି ଗୋଟେ ଗ୍ରାମାଞ୍ଚଳ ଭିତରର ଦୃଶ୍ୟ। ଆପଣମାନେ ଏଠାକୁ ଆସିବାକୁ ଚାହିଁଲେ ଅନେକ ଗୁଡ଼ିଏ ଗାଁ ଅତିକ୍ରମ କରି ଆସିବା ପାଇଁ ପଡ଼ିବ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ପାଖାପାଖି 80ରୁ 90 କିଲୋମିଟର ହେବ। ଯଦି କଟକରୁ ଆପଣ ଆସୁଛନ୍ତି, ତେବେ ଇଏ ପାଖାପାଖି 60 କିଲୋମିଟର ଦୂରରେ ଏ ମନ୍ଦିର ଅବସ୍ଥିତ। ଗୋଟେ ଗ୍ରାମାଞ୍ଚଳ। ଆପଣମାନେ ସାଧାରଣତଃ କଟକ, ଭୁବନେଶ୍ୱର ସହରାଞ୍ଚଳରେ ଏସବୁ ମନ୍ଦିରମାନେ ଦେଖନ୍ତି, କିନ୍ତୁ ଇଏ ହେଉଛି ଗୋଟେ ନୂଆ ଚିନ୍ତାଧାରା, ନୂଆ ପରିକଳ୍ପନା ଆମେ କହିପାରିବା। ଆପଣ ଦେଖନ୍ତୁ, ଅନେକ ଭକ୍ତ ବିଭିନ୍ନ ଜାଗାରୁ ଆସୁଛନ୍ତି, ଯେଉଁମାନେ କି ଏ ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଏଠାରେ କିଛି ନିୟମ ରହିଛି, ନିୟମ କାନୁନ ରହିଛି, ଏଠାରେ ଭିଡ଼ିଓ କରିବାର ଭିତରେ ନିୟମ ନାହିଁ। ଆଜିକାଲି ପ୍ରାୟ ମନ୍ଦିରମାନଙ୍କରେ ଭିଡ଼ିଓ କରିବାର କୌଣସି ନିୟମ ମଧ୍ୟ ରଖା ନାହିଁ। ଇଏ ହେଉଛି ଶିରିଡ଼ି ସାଇ ମନ୍ଦିରର ମୁଖ୍ୟ ଫାଟକ। ଏଇ ବାଟ ଦେଇ ଲୋକମାନେ, ପ୍ରବଳ ଖରା ମଧ୍ୟ ଆଜି ହେଉଛି, ଏଇ ବାଟ ଦେଇ ଲୋକମାନେ ଦର୍ଶନ କରିବା ପାଇଁ ଯାଆନ୍ତି। ଯେହେତୁ ଆଜି ରବିବାର ଦିନ, ଛୁଟିର ଦିନ, କିନ୍ତୁ ଅନେକ ଲୋକ, ଅଧିକାଂଶ ଲୋକ ଏଠାରେ ନାହାନ୍ତି। ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟେ ସୂର୍ଯ୍ୟ, ଆପଣ ଦେଖନ୍ତୁ, ଗୋଟେ ଗୋଲାକାର ବୃତ୍ତାକାରର ଏଠି କରାଯାଇଛି। ଏ ଗୋଟେ ଆଉ ଟିକେ ସୌନ୍ଦର୍ଯ୍ୟ ଏ ମନ୍ଦିରର ବୃଦ୍ଧି କରୁଛି। ଆପଣମାନେ ଦେଖୁଥିବେ ଯେ ମନ୍ଦିର ଭିତରର ଦୃଶ୍ୟ ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ଅନେକ ଏଠି ରହିବା ପାଇଁ ସୁବିଧା ମଧ୍ୟ ରହିଛି। ଏଠି ବିଭିନ୍ନ ପର୍ଯ୍ୟଟକମାନେ ଆସନ୍ତି, ଖାସ କରି ଶୀତ ଦିନେ ଏଠାରେ ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୁଏ। ଆଜି ଆମେ ଏଠାକୁ ଆସିବାର ସୌଭାଗ୍ୟ ପାଇଛୁ। ଆଜି ଆମେ ଏଠାକୁ ଆସିବାର ଗୋଟେ ଯଦିଓ ବିଶେଷ କିଛି ଯୋଜନା ନଥିଲା, କିନ୍ତୁ ହଠାତ୍ ଆମେ ଆଜି ଏଠାରେ ପହଞ୍ଚିଛୁ ଏବଂ ଇଏ ଗୋଟେ ବାବାଙ୍କ ନିର୍ଦ୍ଦେଶ ଆମେ କହିପାରିବା, କାରଣ ଆମେ ଯାଇଛୁ ଟଙ୍କପାଣି ମନ୍ଦିର, ଆମେ ଯାଇଛୁ କଟକର ଅନେକ ଶିରିଡ଼ି ସାଇ ମନ୍ଦିର, କିନ୍ତୁ ଏଠାର ଯେଉଁ ଗ୍ରାମାଞ୍ଚଳ ଭିତରେ ଇଏ ଯେଉଁ ସୁନ୍ଦର ପରିକଳ୍ପନା ଆଉ ଚିନ୍ତାଧାରା, ଏ ନିଶ୍ଚିନ୍ତ ଭାବେ ଜଣେ ବ୍ୟକ୍ତି ଏଠାକୁ ଗୋଟେ ନିର୍ମାଣ କରିଛନ୍ତି। ଗୋଟିଏ ବ୍ୟକ୍ତିଙ୍କ ଦ୍ୱାରା ହିଁ, କୌଣସି ସରକାରୀ ସହଯୋଗ, କୌଣସି ବେସରକାରୀ ସହଯୋଗ ଏଠାରେ ହେଇନାହିଁ। କେବଳ ନିଜେ ଜଣେ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି, ଶିରିଡ଼ି ସାଇଙ୍କର ଜଣେ ନିହାତି କହିପାରିବା ବଡ଼ ଭକ୍ତ କହିପାରିବା, ତାଙ୍କ ଦ୍ୱାରା ଇଏ ନିର୍ମାଣ କାର୍ଯ୍ୟ କରାଯାଇଛି। ଏଠାରେ ପାଖାପାଖି 28 ଜଣ ସିକ୍ୟୁରିଟି ମଧ୍ୟ ଅଛନ୍ତି, ଯିଏକି ଏ ମନ୍ଦିର ପ୍ରାଙ୍ଗଣରେ ରହିଥାନ୍ତି, ସେମାନେ ସିକ୍ୟୁରିଟି ଡ୍ୟୁଟି କରନ୍ତି। ଆପଣମାନେ ଦେଖନ୍ତୁ, ବିଭିନ୍ନ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି। ଚେଷ୍ଟା କରିବା ଆମେ ଯଦି ହେବ ତାଙ୍କ ସହିତ ଟିକେ କଥା ହେବା ପାଇଁ। ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ ଯାହା ଆମେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅନେକ ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି ମନ୍ଦିର ଭିତରେ ବୁଲିବା ପାଇଁ। ଆମେ ଚେଷ୍ଟା କରିବା କିଛି କଥା ହେବା ପାଇଁ ଜଣେ ଭାଇଙ୍କ ସହିତ। ଚାଲନ୍ତୁ କଥା ହେବା, କେଉଁଠୁ ଆସିଛନ୍ତି ପଚାରିବା ଏବଂ କେତେ ଦୂରରୁ ସେ ଆସିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ବଡ଼ବୀରରୁ ଆସିଛି।
ଯାଜପୁର?
ବଡ଼ବୀର।
ଆଚ୍ଛା, ଆପଣ କ'ଣ ପୂର୍ବରୁ ଜାଣିଥିଲେ ଏଠି ମନ୍ଦିର ଅଛି ବୋଲି?
ଏଠିକି
ଅନେକ ଥର ଆସିଛନ୍ତି। ଆଚ୍ଛା, କ'ଣ ଅନୁଭବ କରିଛନ୍ତି ଆପଣ ଶିରିଡ଼ି ସାଇଙ୍କୁ ନେଇ? କ'ଣ କହିବେ, କିଛି ଅନୁଭୂତି ଅଛି କିଛି?
ଏଠି ଆସିକି ଏଠି ଯୋଉ ଭଳିଆ ଡେକୋରେସନ ହେଇଛି, ବାବାଙ୍କର ଯୋଉ ଭଳିଆ ହେଇଛି ମନ୍ଦିର ହେଇଛି, ଗାର୍ଡେନ ଯୋଉ ଭଳିଆ ହେଇଛି, ଭଲ ଲାଗୁଛି ଏଠି ଆସିବା ପାଇଁ।
ଆଚ୍ଛା, ଆପଣ ଅନେକ ଜାଗା ଯାଇଥିବେ, ସହର ଅଞ୍ଚଳରେ ବିଭିନ୍ନ ମନ୍ଦିର ଅଛି, କିନ୍ତୁ ଗୋଟେ ଗ୍ରାମାଞ୍ଚଳ ଭିତରେ ଏଇ ଯୋଉ ମନ୍ଦିର କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ମାନିବାକୁ ପଡ଼ିବ, ବରୀ ଅଞ୍ଚଳରେ, ଗ୍ରାମାଞ୍ଚଳ ଅଞ୍ଚଳ ଭିତରେ ଏଭଳିଆ ଗୋଟେ ପ୍ରୋଜେକ୍ଟ ଆଣି କରିଛନ୍ତି, ଖୁସି ଲାଗୁଛି।
ଆଚ୍ଛା, ଆପଣ କିଛି ସେମିତି ଠାକୁରଙ୍କ ପାଖକୁ ଆଜି ଆସିଛନ୍ତି, ଦର୍ଶନ କଲେ, ମନ ଭିତରେ କିଛି ମାନସିକ କିଛି ଏମିତି ରଖିଛନ୍ତି କି?
ମାନସିକ କଣ, ବାବାଙ୍କ କତିରେ ସବୁବେଳେ ଭରସା ଅଛି। ମାନସିକ।
ଆଚ୍ଛା, ବାବାଙ୍କ ସହିତ ଆପଣ କେତେ ବର୍ଷର ସମ୍ପର୍କ ଅଛି? ଶିରିଡ଼ି ସାଇଙ୍କ ମନ୍ଦିର ଆପଣ କେତେ ବର୍ଷ ହେଲା ଯାଉଛନ୍ତି?
ମୁଁ ଏଇଠି 2 ବର୍ଷ ହେଲା ଆସୁଛି।
ଆଚ୍ଛା, କିଏ କିଏ ସାଙ୍ଗରେ ସବୁ ଆସିଛନ୍ତି ଆପଣଙ୍କର ଆଜି?
ବୁଢ଼ୀମା ଆସିଛନ୍ତି। ଭଉଣୀ, ସାନ ଭାଇ।
ଆଜ୍ଞା, ଆପଣ ଦେଖୁଥିବେ ତାଙ୍କ ପୁରା ଫ୍ୟାମିଲି ଆସିଛନ୍ତି। ଆଜି ଯେହେତୁ ରବିବାରର ଦିନ, ସେମାନେ ବୁଲିବା ପାଇଁ ଆସିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଭେଟି ବହୁତ ଖୁସି ହେଲୁ। ନିଶ୍ଚିତ ଭାବେ ଇଏ ହେଉଛି ଶିରିଡ଼ି ସାଇ ମନ୍ଦିର। ଆଉ ଜଣେ ଭାଇ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି, ସାନ ଭାଇ ଆପଣ ଦେଖୁଛନ୍ତି, ଆଉ ଜଣେ ମା ମଧ୍ୟ ଆସିଛନ୍ତି। ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ଜଣେ ବୟସ୍କ ବ୍ୟକ୍ତି ସେ। ସାଧାରଣତଃ ବୟସ୍କ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଅନୁଭୂତି ବହୁତ ଥାଏ, ସେମାନଙ୍କର ମନ ଭିତରେ ଅନେକ ସଂକଳ୍ପ ଥାଏ, ସେମାନେ ନିଜ ପରିବାର ପାଇଁ, ନିଜ ପୁଅ ଝିଅମାନଙ୍କ ପାଇଁ କିଛି ମନସ୍କାମନା ନେଇ ଆସିଥାନ୍ତି। ତେବେ ଚାଲନ୍ତୁ କଥା ହେବା। ଜଣେ ମା ଆମ ସହିତ ଅଛନ୍ତି ଏବଂ ତାଙ୍କ ପୁଅଙ୍କ ସହିତ ଆସିଛନ୍ତି। ମା, ଆପଣ ଆଜି ବାବାଙ୍କ ପ୍ରାଙ୍ଗଣକୁ ଆସିଛନ୍ତି, କ'ଣ ମନ ଭିତରେ ଆପଣଙ୍କର ବିଚାର ଅଛି?
ସବୁ ନାଗି।
ଆଚ୍ଛା, ଶିରିଡ଼ି ସାଇଙ୍କ ଆମେ ସାଧାରଣତଃ ଓଡ଼ିଶାରେ ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଆନ୍ତି, ଶିରିଡ଼ି ସାଇ ମନ୍ଦିର ସହିତ ଆପଣଙ୍କର କେତେ ବର୍ଷର ସମ୍ପର୍କ ଅଛି?
ସବୁଦିନ ଅଛି, କାଠ ହେବ, କାହାକୁ ଛାଡ଼ିବା?
ଆଜ୍ଞା, କାହାକୁ ଛାଡ଼ି ପାରିବାନି।
ସମସ୍ତି ନା।
କ'ଣ ଆପଣ ମାଗିଛନ୍ତି ଆଜି ବାବାଙ୍କୁ? ପୁଅ ଝିଅଙ୍କ ପାଇଁ, ନାତି ନାତୁଣୀଙ୍କ ପାଇଁ ଏମିତି କିଛି ମନ ଭିତରେ ମାନସିକ ରଖିଛନ୍ତି? ଆପଣଙ୍କୁ ଭାବୁଛନ୍ତି କି ମାନସିକ ନିଶ୍ଚିତ ପୂରଣ ହେବ?
ହଁ।
ବାବା ପୂରଣ କରିବେ?
ହେନେ ଆସିବ।
ଆଚ୍ଛା, ଆଉ କୋଉ ଶିରିଡ଼ି ସାଇ ମନ୍ଦିର ଆପଣ ଯାଇଛନ୍ତି?
ନା।
ଆଉ କୌଣସି ସୁଯୋଗ ପାଇନାହାନ୍ତି। ଆପଣ ଚେଷ୍ଟା କରନ୍ତୁ, ଆପଣ ପୁଅମାନଙ୍କ ସହିତ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ଦିର ଅଛି। ଆଚ୍ଛା, ଆପଣଙ୍କ ମନ ଭିତରେ, ଆପଣଙ୍କ ବୟସ ପାଖାପାଖି ନିଶ୍ଚିନ୍ତ 60ରୁ ଅଧିକ ହେବ, ଆପଣଙ୍କର 80 ବର୍ଷ ବୟସ। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି 80 ବର୍ଷର ଜଣେ। ଆମେ ମାଆଙ୍କ ସହିତ କଥା ହେଉଛୁ, ଆଜି ବି ଚାଲୁଛନ୍ତି। କେତେ ବାଟରୁ ଆପଣ ଆସିଛନ୍ତି?
ସେ ବା ନାତି।
ସେ ନାତି। ଆଉ ସବୁ କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ସବୁ ନାତୁଣୀ, ଅଣନାତୁଣୀ।
ନାତୁଣୀ, ଅଣନାତୁଣୀ। ଦେଖୁଛନ୍ତି, ଇଏ ଯେତେ ଛୋଟ ଛୋଟ ପିଲା ଦେଖୁଛନ୍ତି, ତାଙ୍କରି ପରିବାରର ଲୋକ ଏମାନେ ହିଁ ସବୁ ଆସିଛନ୍ତି। ବହୁତ ଖୁସି ଲାଗୁଛି ମା, ଆଜି ଆମେ ସହିତ କଥା ହେଲୁ, ଆପଣଙ୍କ ସହିତ ଭେଟିବାର ବୋଧେ ଇଏ ଗୋଟେ ସୁଯୋଗ ଥିଲା। ନିଶ୍ଚିତ ଭାବେ ଅନୁଭବ କରିବୁ। ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ସୁସ୍ଥ ରଖନ୍ତୁ, ବାବା ଶିରିଡ଼ି ସାଇ ସୁସ୍ଥ ରଖନ୍ତୁ, ଆପଣ ନିରୋଗ ରୁହନ୍ତୁ, ଏତିକି ଶୁଭକାମନା ଜଣାଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ କିଛି ସମୟ ବାର୍ତ୍ତାଳାପ କରିଥିବାରୁ। ଇଏ ହେଉଛି ଶିରିଡ଼ି ସାଇ ମନ୍ଦିରର ପ୍ରାଙ୍ଗଣର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅଧିକାଂଶ ଭିଡ଼ ଆଜି ନାହିଁ, ରବିବାର ଦିନ ହେଲେ ମଧ୍ୟ। ଯେହେତୁ ସାଧାରଣତଃ ଶୀତ ଦିନେ ହିଁ ଏଠାରେ ଲୋକମାନେ ଏକଜୁଟ ହୁଅନ୍ତି ଏବଂ ଆସନ୍ତି ଅନେକ ଲୋକ। ଆପଣ ଦେଖୁଥିବେ, ଯେହେତୁ ଆଉ କିଛି ସମୟ ପରେ ଏଠି ଆମେ ଯାହା ପୂଜକଙ୍କ ପାଖରୁ ପଚାରି ବୁଝୁଥିଲୁ, ସେ କହୁଥିଲେ ଏଠାରେ 12ଟା ବେଳେ ଆମର ଆଳତି କରାଯାଏ, ସକାଳ 6ଟା ବେଳେ ଆଳତି କରାଯାଏ ଏବଂ ତାପରେ ସନ୍ଧ୍ୟା 6ଟା ବେଳେ ମଧ୍ୟ ଆଳତି କରାଯାଏ। ସନ୍ଧ୍ୟା ସମୟରେ ଆସିଥିଲେ ହୁଏତ ଅନେକ ଭକ୍ତମାନଙ୍କୁ ଆମେ ଭେଟି ପାରିଥାନ୍ତୁ। ଆମେ ଆଉ ଟିକେ ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଅଛି, ବିଭିନ୍ନ ପ୍ରକାର ଘର ଏଠି ଅଛି, ଯଦି ଯେଉଁମାନେ ଦୂର ଦୂରରୁ ଆସିବେ। ଆପଣ ଦେଖନ୍ତୁ, ଇଏ ହେଉଛି ଗ୍ରାମାଞ୍ଚଳ ଭିତରର ଦୃଶ୍ୟ ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ଜଣେ ଭଉଣୀଙ୍କ ସହିତ ଚେଷ୍ଟା କରିବା କଥା ହେବା ପାଇଁ। ଦିଦି, ଟିକେ ଆପଣ କେଉଁଠି ଆସିଛନ୍ତି ଆପଣ ଆଜି? ବିଚିତ୍ରପୁରରୁ ଆସିଛନ୍ତି। ଆଚ୍ଛା, ଏ ଯେଉଁ ଶିରିଡ଼ି ସାଇ ମନ୍ଦିର ଆପଣ ପୂର୍ବରୁ କେବେ ଯାଇଛନ୍ତି ନା ଯେ ପ୍ରଥମ ଥର ଆସିଛନ୍ତି?
ଯାଜପୁର ଯାଇଥିଲି।
ଯାଜପୁରରେ ଶିରିଡ଼ି ସାଇ ଏ ମନ୍ଦିରକୁ କେତେ ଥର ଆସିଲେଣି?
ଫାଷ୍ଟ।
ପ୍ରଥମ ଥର। ଆଚ୍ଛା, ବାବାଙ୍କ ସହିତ କେତେ ବର୍ଷର ସମ୍ପର୍କ? ଆପଣ ବାବାଙ୍କୁ ଆପଣ କାହିଁକି ଭଲ ପାଆନ୍ତି? ମନ ଭିତରେ ଏମିତି କିଛି ଅନୁଭୂତି ଆପଣଙ୍କର ଅଛି?
5 ବର୍ଷ ହେଲା।
5 ବର୍ଷ ହେଲାଣି। କେଉଁ କେଉଁ ଶିରିଡ଼ି ମନ୍ଦିର ଆପଣ ଯାଇଛନ୍ତି?
ନା, ଆଉ କୋଉଠି ଯାଇନି।
ଆଉ କୌଣସି ଭୁବନେଶ୍ୱର, କଟକ ଏମିତି କେବେ ଯାଇନାହାନ୍ତି। ଆଚ୍ଛା, ଆଜି ଯେଉଁ ଆସିଛନ୍ତି, କ'ଣ ମନ ଭିତରେ କିଛି ମାନସିକ ଅଛି, ମନସ୍କାମନା ଅଛି? ପରିବାର ପାଇଁ ମାଗିବେ, ସ୍ୱାମୀଙ୍କ ପାଇଁ ମାଗିବେ ନା ପୁଅ ଝିଅଙ୍କ ପାଇଁ ମାଗିବେ? କ'ଣ ମନ ଭିତରେ ଅଛି ଆପଣଙ୍କର? କୁହନ୍ତୁ, ଆଜି ସାରା ଓଡ଼ିଶାବାସୀ ଆପଣଙ୍କୁ ଶୁଣୁଛନ୍ତି।
ଆଜି ରବିବାର ଥିଲା ତ ଟିକେ ଆସିଲେ, ଛୁଟି ଅଛି ତ।
କିଏ କିଏ ଆସିଛନ୍ତି ସାଙ୍ଗରେ?
ମୋ ଝିଅ, ମୋ ସ୍ୱାମୀ।
ଆଜ୍ଞା, ମନ ଭିତରେ କ'ଣ ଆପଣଙ୍କର ସଂକଳ୍ପ ଅଛି? କ'ଣ ଆଜି ବାବାଙ୍କୁ ମାଗିବେ ଆପଣ? କହିପାରୁନାହାନ୍ତି ସେ। ଆଚ୍ଛା।
ମାଗିବ ଆଉ।
ଆଚ୍ଛା, ସବୁ କିଛି ଜାଣିଛନ୍ତି, ନ ମାଗିଲେ ମଧ୍ୟ ଦେବେ। ଆପଣ ଭାବୁଛନ୍ତି ବାବାଙ୍କୁ ନ ମାଗିଲେ ଦେବେ? ଆଚ୍ଛା, ଆପଣଙ୍କ କ'ଣ ବିଶ୍ୱାସ? ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆପଣ ଯାଇଛନ୍ତି କି ନାହିଁ ଶ୍ରୀକ୍ଷେତ୍ର?
ଆଜ୍ଞା।
ଆଚ୍ଛା, ଶ୍ରୀକ୍ଷେତ୍ର ଯିବାର ଅନୁଭୂତି। ଏଠି ଗୋଟେ ଗ୍ରାମାଞ୍ଚଳରେ ଯେ ଭାଇ ଅଛନ୍ତି, ଆମେ କଥା ହେବା ଚେଷ୍ଟା କରିବା ତାଙ୍କ ସହିତ। ଆମେ ଅନୁରୋଧ କରିବୁ, ଭାଇ ମୋତେ ଟିକେ ଆମ ପାଖକୁ ଆସନ୍ତୁ। ଆଚ୍ଛା, ଗ୍ରାମାଞ୍ଚଳରେ ଏଇ ଯେଉଁ ମନ୍ଦିର ଆପଣଙ୍କୁ ଆସିଛନ୍ତି, କେତେ ଖୁସି ଲାଗୁଛି? ସହରାଞ୍ଚଳରେ ଆମେ ମନ୍ଦିର ଦେଖିଛୁ, ବିଭିନ୍ନ ବଡ଼ ବଡ଼ ମନ୍ଦିର, ଇଏ ଗ୍ରାମାଞ୍ଚଳରେ ଏଭଳି ଦୃଶ୍ୟ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
ଏଇ ଯେଉଁ ସୁଯୋଗ ଆପଣ ପାଇଛନ୍ତି, କେତେ ଧନ୍ୟବାଦ ଦେବେ ଅର୍ଗାନାଇଜେସନକୁ?
ଧନ୍ୟବାଦ ବହୁତ ଦେବୁ ଆଉ।
ଆଚ୍ଛା, ଭାଇ ଅଛନ୍ତି, ଆମେ ଟିକେ କଥା ହେବା ତାଙ୍କ ସହିତ, ଯେହେତୁ ଭଉଣୀ କହିପାରୁନାହାନ୍ତି ଏତେ ସ୍ପଷ୍ଟ ଭାବରେ। ଆଚ୍ଛା ଭାଇ, ଆପଣ ଶିରିଡ଼ି ସାଇ ମନ୍ଦିର ଭାଉଜଙ୍କୁ ନେଇ ଆସିଛନ୍ତି, ପୁଅ ଝିଅ ମଧ୍ୟ ସାଙ୍ଗରେ ଅଛନ୍ତି। ବାବାଙ୍କୁ ନେଇ କ'ଣ ଆପଣଙ୍କର ଅନୁଭୂତି ଅଛି?
ନା, ବହୁତ କିଛି ଅନୁଭୂତି ଅଛି। ଯାହା ଏଠି ମାନେ ମାଗିବା ପାଇଁ ମିଳେ, ନିଶ୍ଚୟ ମିଳିଛି।
ବିଶ୍ୱାସ ଅଛି ବାବାଙ୍କୁ ଡାକିଲେ ମିଳିବ? କ'ଣ ମନ ଭିତରେ ପୁଅ ଝିଅଙ୍କ ପାଇଁ କିଛି ମାଗିବେ ନା କ'ଣ ବାପା ମାଙ୍କ ପାଇଁ ମାଗିବେ? ମନ ଭିତରେ କ'ଣ ଅଛି?
ବାପା ତ ନାହାନ୍ତି, ମାଙ୍କ ପାଇଁ ମାଗିବା ଆଉ। ମା ଛୁଆଙ୍କ ପାଇଁ ମାଗିବା, ସେ ତାଙ୍କ ଫ୍ୟୁଚର କେମିତି ଭଲ ହଉ।
ଆଜ୍ଞା, ବାବାଙ୍କୁ ମାଗିଲେ ବାବା ନିଶ୍ଚିନ୍ତ ଅଜାଡ଼ି ଦେବେ।
ଆଜ୍ଞା।
ଆଉ କୋଉ କୋଉ ଶିରିଡ଼ି ସାଇ ମନ୍ଦିର ଆପଣ ଓଡ଼ିଶାରେ ଯାଇଛନ୍ତି?
ନା, ଓଡ଼ିଶାରେ କୋଉ ଯାଇନି। ପାଖାପାଖି ଆପଣ ଭଦ୍ରକରେ ଯାଇଛି, ଗୋଟେ ଶିରିଡ଼ି ସାଇ ମନ୍ଦିର ଅଛି, ସେଠି ଯାଇଛି। ତାପରେ ଏଟା ବହୁତ ଭଲ ଭଲ ମନା ହେଇଛି, ପରିବେଶ ବି ବହୁତ ଭଲ ଲାଗୁଛି।
ହୁଁ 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 ଆମେ ଜାଣିଛୁ ଶିରିଡ଼ି ବାବାଙ୍କର ଯେ ସବୁ ଭକ୍ତ ଅଛନ୍ତି, ସିଏ ଶିରିଡ଼ି ଟିକେ ଯିବାକୁ ପସନ୍ଦ କରନ୍ତି, ଗୋଟେ ମନ ଭିତରେ ବିଚାର ରଖନ୍ତି, ବାବାଙ୍କର ଆଶୀର୍ବାଦ ରହିଲେ
ହଁ। ହେଇଯାଉଛି ସେଟା ଫେର।
ଶିରିଡ଼ିଙ୍କ ଯିବା ପାଇଁ ସଂକଳ୍ପ ଅଛି ଆପଣଙ୍କର?
ହଁ, ଯିବା।
ଆଚ୍ଛା, ମନ ଭିତରେ ବିଚାର ଅଛି, ବାବା ଚାହିଁଲେ ନିଶ୍ଚିନ୍ତ ଆପଣଙ୍କୁ ଶିରିଡ଼ି ନେବେ, ଦର୍ଶନ କରିବେ। ଆମେ ଆଶା କରିବୁ ଆପଣଙ୍କର ଯୋଉ ମନ ଭିତରେ ସଂକଳ୍ପ ଅଛି, ଯୋଉ ମନସ୍କାମନା ଅଛି, ନିଶ୍ଚିନ୍ତ ବାବା ପୂରଣ କରନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଆପଣଙ୍କ ପୁଅ ଝିଅଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏତିକି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଶିରିଡ଼ି ବାବାଙ୍କ ପାଖରେ ନିଶ୍ଚିନ୍ତ ପ୍ରାର୍ଥନା କରି ବହୁତ ବହୁତ ଧନ୍ୟବାଦ। ଅଳ୍ପ ସମୟ ଆପଣ ଆମକୁ ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଆଜି ହେଉଛି ସ୍ୱତନ୍ତ୍ର, ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ, କାରଣ ଏ ମନ୍ଦିରକୁ ଯଦିଓ ବେଶୀ ଭକ୍ତଙ୍କ ସହିତ ଆମେ ସାମିଲ ହେଇପାରୁନୁ, କିନ୍ତୁ ଇଏ ବୋଧେ ବାବାଙ୍କର ନିର୍ଦ୍ଦେଶ। ଆମର ଆସିବାର କୌଣସି ଯୋଜନା ନଥିଲେ ମଧ୍ୟ ଆମେ ଆଜି ଆସି ଏ ପାଖରେ ପହଞ୍ଚିଛୁ ଏବଂ ସେ ମନ୍ଦିର ପ୍ରାଙ୍ଗଣର ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆଉ କୌଣସି ଭକ୍ତ ସାମିଲ ହୁଅନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ ଦେଖନ୍ତୁ, ଇଏ ହେଉଛି ସ୍ୱତନ୍ତ୍ର ଘର ନିର୍ମାଣ କରାଯାଇଛି। ପାଖାପାଖି 120ରୁ ଅଧିକ କୋଠରୀ ଏଠାରେ ନିର୍ମାଣ କରାଯାଇଛି। ଯେଉଁମାନେ ସବୁ ଆସନ୍ତି ଦୂରରୁ, ସେମାନେ ଏ ଜାଗାକୁ ଯଦି ରହିବା ପାଇଁ ଚାହାନ୍ତି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
5 ବର୍ଷ ତଳେ ଆଜି ଯାହା ରୂପ ଆପଣ ଏଠାରେ ଦେଖୁଛନ୍ତି, 5 ବର୍ଷ ତଳେ ଏ ଜାଗାରେ ବିଭିନ୍ନ ଜମିବାଡ଼ି ଥିଲା। ଏଠାରେ ପାଖାପାଖି ଜଙ୍ଗଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କିନ୍ତୁ ମନ ଭିତରେ ଯେଉଁ ବିଚାର ଆସିଛି, କୁହନ୍ତି ସଂକଳ୍ପରୁ ସିଦ୍ଧି ଜାତ ହୁଏ। ଯଦି ମନ ଭିତରେ ଆପଣ ବିଚାର ରଖୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଗ୍ରାମାଞ୍ଚଳର ଜଣେ ଆମେ କହିବୁ ନିଶ୍ଚିତ ମହାନ ବ୍ୟକ୍ତି ତାଙ୍କୁ କହିବୁ, ଯାହାଙ୍କ ଚିନ୍ତାଧାରାରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେଇଛି। କେବଳ ମନ୍ଦିର ନିର୍ମାଣ କାର୍ଯ୍ୟ ହେଇନି, ତା ଚାରିପାଖରେ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟ ଭରା ବିଭିନ୍ନ ଘର ନିର୍ମାଣ କରାଯାଇଛି। ଆଉ ଭବିଷ୍ୟତରେ ମଧ୍ୟ ଅନେକ ସଂକଳ୍ପ ଦିଆଯାଇଛି। ଏଠି ଦେଖନ୍ତୁ ଗୋଟେ ଛୋଟିଆ ଗାର୍ଡେନ, ମନ୍ଦିର ଭିତରେ ଗୋଟେ ଛୋଟିଆ ଗାର୍ଡେନ ଏଠି ନିର୍ମାଣ କରାଯାଇଛି। ଯେଉଁମାନେ ତାଙ୍କ ପରିବାରକୁ ନେଇ ଆସୁଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇ ଆସୁଛନ୍ତି, ଏଠାରେ କିଛି ସମୟ ଅତିବାହିତ କରିବେ ଏବଂ ସେମାନେ ତାଙ୍କ ଫଟୋଗ୍ରାଫରେ ଫଟୋ ଉତ୍ତୋଳନ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜିକାଲି ନିଶ୍ଚିନ୍ତ ସେମାନେ ଜଣେଇବେ ଅନ୍ୟମାନଙ୍କୁ କି ଆମେ ଶିରିଡ଼ି ସାଇ ମନ୍ଦିର ଯାଇଥିଲୁ। ଆଜି ଆମେ ସେଥିପାଇଁ ଭିଡ଼ ନାହିଁ ବୋଲି ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ବିଚାର ନେଇ ଆସିଥିଲୁ। ଇଏ ଦେଖନ୍ତୁ, ଇଏ ହେଉଛି ଶିରିଡ଼ି ସାଇ ମନ୍ଦିରର ଆଉ ଗୋଟେ ପ୍ରାଙ୍ଗଣ। ଏଠାରେ ଗୋଟେ ଗାର୍ଡେନ ନିର୍ମାଣ କରାଯାଇଛି, ବିଭିନ୍ନ ଗଛ ଲଗାଯାଇଛି। ଯଦିଓ ସେ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ସାକ୍ଷାତ କରିପାରୁନୁ, କିନ୍ତୁ ଭବିଷ୍ୟତରେ ସମୟ ହେଲେ ନିଶ୍ଚିନ୍ତ ଆଉ ଥରେ ଏ ମନ୍ଦିରକୁ ଆମେ ଆସିବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶିରିଡ଼ି ସାଇ, ଯେଉଁ ଶିରିଡ଼ି ବାବା ଅଛନ୍ତି, ସମସ୍ତେ ତାଙ୍କୁ ବାବା ବୋଲି ସ୍ନେହରେ ଡାକନ୍ତି, ଭକ୍ତିରେ ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି। ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତୁ। ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି ଏବଂ ଯେଉଁ ଭକ୍ତମାନେ ଏଠାକୁ ଆସିପାରୁନାହାନ୍ତି, ସେମାନଙ୍କର ମଧ୍ୟ ମନସ୍କାମନା ବାବା ପୂରଣ କରନ୍ତୁ ଏବଂ ସମସ୍ତଙ୍କର ଇଚ୍ଛା ପୂରଣ ହେଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଏତିକି ବାବାଙ୍କ ପାଖରେ ମଧ୍ୟ ଆମେ ପ୍ରାର୍ଥନା କରିବୁ। ଆମକୁ ମଧ୍ୟ ସେ ଆସିବାର ଗୋଟେ ଇଚ୍ଛା ଜାଗ୍ରତ କଲେ, ସେଥିପାଇଁ ମଧ୍ୟ ଆମେ ବାବାଙ୍କୁ ଅଶେଷ ଅଶେଷ ପ୍ରଣାମ ଜଣାଉଛୁ ଏବଂ ସେମାନଙ୍କ ପାଖରୁ, ବାବାଙ୍କ ପାଖରୁ ଆମେ ଆଶୀର୍ବାଦ ଚାହିଁବୁ। ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ଏତିକି କହିବା ସହିତ ଆଜି ପାଇଁ ଏ ମନ୍ଦିର ପ୍ରାଙ୍ଗଣରୁ ଆମେ ବିଦାୟ ନେଉଛୁ। ପୁଣି ଯଦି ଭବିଷ୍ୟତରେ କେବେ ସମୟ ହୁଏ, ତେବେ ନିଶ୍ଚିନ୍ତ ଭାବରେ ଏ ମନ୍ଦିରକୁ ଆମେ ଆଉ ଥରେ ଆସିବୁ, ଆଉ କିଛି ଭକ୍ତଙ୍କ ସହିତ କଥା ହେବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।